ଭୁବନେଶ୍ୱରରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଶାଶୁ ଶ୍ୱଶୁରଙ୍କଠାରୁ ଅଲଗା ହୋଇଯାଇଛନ୍ତି ପତ୍ନୀ ତ୍ରିଷ୍ଣା। ଏବେ ବାପଘରେ ରହୁଛନ୍ତି ତ୍ରିଷ୍ଣା ଆଉ ନଣନ୍ଦ ନଣନ୍ଦେଇଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ତ୍ରିଷ୍ଣା ଶାଶୁ ଘରକୁ ଟାର୍ଗେଟ କରିଥିବା ବେଳେ ତାଙ୍କ ଶାଶୁ ଶ୍ୱଶୁର ଓଲଟା ବୋହୂ ଉପରେ ଲଦିଛନ୍ତି ଦୋଷ। ଗତକାଲି ଭୁବନେଶ୍ୱରର ପାଣ୍ଡରାସ୍ଥିତ ତ୍ରିଷ୍ଣାଙ୍କ ଶାଶୁଘରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ବାହାଘର ସମୟରେ ବାପଘର ପକ୍ଷରୁ ଦିଆଯାଇଥିବା ସୁନା ଗହଣା ଜିନିଷପତ୍ର ଆଣିବାକୁ ପୋଲିସ ନେଇ ଶାଶୁଘରେ ପହଞ୍ଚିଥିଲେ ବୋହୂ। ସାଙ୍ଗରେ ମା ଓ ସମ୍ପର୍କୀୟ ଭାଇ ମଧ୍ୟ ଥିଲେ। ଏନେଇ ପୂର୍ବରୁ ଶାଶୁଘର ଲୋକେ ଖବର ପାଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ପୋଲିସ ଆସିବା ପରେ ଘରର ତାଲା ଖୋଲାଯାଇଥିଲା। ଘରେ ପଶିବା ପରେ ହିଁ ପୁଣି ଦେଖିବାକୁ ମିଳିଥିଲା ହଙ୍ଗାମା। କାନ୍ଥରେ ଲାଗିଥିବା ରାହୁଲ ଓ ତ୍ରିଷ୍ଣାଙ୍କ ଫଟୋ ଏବଂ ଗହଣାକୁ ନେଇ ଅଭିଯୋଗ ଆଣିଥିଲେ ତ୍ରିଷ୍ଣା। ଗହଣା ଖୋଳୁଥିବା ବେଳେ ଶାଶୁଘର ଲୋକେ ଗହଣା ବିକି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ନଣନ୍ଦ ନଣଦେଇଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ତ୍ରିଷ୍ଣାଙ୍କ ଅଭିଯୋଗ ପରେ ପାଲଟା ଉତ୍ତର ରଖିଛନ୍ତି ତ୍ରିଷ୍ଣାଙ୍କ ଶାଶୁ। ତ୍ରିଷ୍ଣା ଶଙ୍ଖା ସିନ୍ଦୁର ପିନ୍ଧୁନଥିଲେ, ସକାଳୁ ଉଠୁନଥିଲେ କି ରୋଷେଇ କରୁନଥିଲେ। ଶାଶୁଙ୍କ କଥା ମାନୁନଥିବା ଭଳି ପୁରୁଣାକାଳିଆ ଲୋକ କହି ତାଙ୍କୁ ଛିଛାକର କରୁଥିଲେ ବୋଲି ରାହୁଲଙ୍କ ମା ଅଭିଯୋଗ ଆଣିଛନ୍ତି। ରାହୁଲଙ୍କ ପରଲୋକ ହେବାର ମାସ କେଇଟା ହୋଇନି, ପରିବାରରେ ଏବେ ଲାଗିଯାଇଛି ନିଆଁ। ଭାଙ୍ଗି ଯାଇଛି ରାହୁଲଙ୍କ ପରିବାର। ସାରା ଓଡ଼ିଶା ଦେଖୁଛି ରାହୁଲଙ୍କ ପତ୍ନୀ ଓ ମାଙ୍କ ଝଗଡ଼ା। ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁକୁ 3 ମାସ ହୋଇନି। ପୁଅକୁ ହରାଇ ମା କାନ୍ଦୁଥିବା ବେଳେ ସାରା ଓଡ଼ିଶାବାସୀ ଏବେ କାହା ସପକ୍ଷରେ ଯିବେ ଜାଣିପାରୁନାହାନ୍ତି। Report, news Odia.